କରୁଛ ମା? ଏଇ ମା, ପ୍ରଣାମ ମା।
କଣ କୁହ?
ତମକୁ ନା ଗୋଟେ ନୂଆ କଥା ଶୁଣାଇବା ପାଇଁ ଆଇଛି।
ନୂଆ?
ହଁ।
ଆରେ, ତୁ ପରା ମୋର ବେତାର ଯନ୍ତ୍ର। କଣ ସେ ନୂଆ କଥା କଣ କହିଲୁ ଶୁଣେ।
ସତରେ ନା କଣ?
କହିଲୁ।
ଆମର ନା ଆଜି କୁଆଡେ ଅଧିବାସ, କାଲି ରାଜା ହବ ବୋଲି ରାଜା ଆମର ଠିକ କରିଛନ୍ତି। ହଁ।
କେତେ ବଡ ଭାଗ୍ୟବତୀ ମୁଁ ନୁହଁ। ରାମ ରାଜା ହେଲେ କୌଶଲ୍ୟା କଣ ଜନ୍ମ କରିଛି ବୋଲି ରାଜମାତା ହବ, ଆଉ ମୁଁ ନୁହେଁ? ଆରେ, ମୋର ତ ବେଶୀ ଗର୍ବ କରିବାର କଥା। ନେ ମନ୍ଥରା, ନେ।
ଛି! ତୁମ ପୁଅ କଣ ରାଜା ହଉଛି ଯେ ମତେ ଉପହାର ଦଉଛ? ରାମ ପରା ରାଜା ହବ, ଆଉ କୌଶଲ୍ୟା ନା ହବ ରାଜମାତା।
କୌଶଲ୍ୟା ହେଲେ କଣ ମୁଁ ନୁହେଁ?
ଛି! ଟୋପାଏ ହେଲେ ବୁଦ୍ଧି ନାହିଁ। କେମିତି ତମକୁ ବୁଝେଇବି, କେମିତି ମଙ୍ଗେଇବି, ମୋ ମୁଣ୍ଡଟା କାମ କରୁନି। ଟିକେ ବୁଝିଲେ ସିନା ହୁଅନ୍ତା ମା। ବିଲକୁଲ ତୁମେ କଣ କିଛି ବୁଝିପାରୁନ?
ଟିକେ ବୁଝେଇଲୁ।
ରାଜା ସୌଭାଗୀ ରାଣୀ ହସୁଛ କିମ୍ପାଇ, କି ଗର୍ବ ଘେନି ଗୋ? ତୁମ ପୁଅ ନୁହେଁ ନରମଣି ରାଣୀ ମାଗୋ। ରାମ ହଇଲେ ନୃପତି, ତୁମ ମା ପୁଅ ଥିବ କି ଏଠି ଗୋ? ନିଶ୍ଚୟ ଧରିବେ ସେ ଧରି ତଣ୍ଟି ରାଣୀ ମାଗୋ। ବୁଲିବ ଦୁଆର ଦ୍ୱାରେ ଭଙ୍ଗା ହାଣ୍ଡି ଧରି ଆପଣା କରେ ଗୋ। ସତ ମିଛ ବୁଝିବ ଶେଷରେ ରାଣୀ ମାଗୋ।
ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ସତରେ ନା କଣ ମା?
ତୋ କଥାରେ କାହିଁକି ମୋର ବିଶ୍ୱାସ ଆସୁଛି। ଆଚ୍ଛା ମନ୍ଥରା, ଏବେ ମତେ କଣ କରିବାକୁ ହବ?
ମଲାରେ,
ମୁଁ ପକେଇଲେ ପକେଇଦେବି, କିନ୍ତୁ ସେଟା
ତମର କଣ ଟିକେ ହେଲେ ବୁଦ୍ଧି ନାହିଁ ମା?
ମାନେ ଅନୁଷ୍ଠାନଟା ଆପ୍ରୁଭ ହେଇଗଲେ ତାପରେ ମୁଁ ପକେଇ ପାରିବି।
ମା, ଗୋଟେ କଥା ମନେ ରଖିବ।
1000 ଟଙ୍କା। ସେଟା ପକେଇବା ପାଇଁ
ମୁଁ ଆପଣଙ୍କୁ କଣ କିଛି କହିଛି ବୋଲି କେହି ଯେମିତି ମୁଁ ଜାଣିଥିବି, ତମେ ଜାଣିଥିବ ତ ମୁଁ ଜାଣିଥିବି, ହେଲା?
ଦେଖିବା କାଲି।
କ୍ରୋଧପୁରରେ ଯାଇ ଶୁଅ। ରାଜା ଯେବେ ଆସିବେ, ସତ୍ୟ କରେଇ ଦୁଇଟି ବର ମାଗିନି।
ବର?
ସବୁ ତ ଭୁଲି ଯାଇଛ, କେତେ ତମକୁ ମୁଁ ମନେ ପକେଇବି? ଛି! ଶନି ଯୁଦ୍ଧେ ବାଜି ମହାରାଜାଙ୍କର କଣ ନଖାର ହେଲା ଜାଣି ତୁମ୍ଭେ ଗଲ ଗୋ, କଣ ନଖାର ହେଲା। ଶଶୀର।
ସ୍ମରଣ ଆଣି ଦେଇଛୁ ମନ୍ଥରା, ତୁ ସୁନ୍ଦର ସ୍ମରଣ ଆଣି ଦେଇଛୁ।
ମା, ଯେମିତି ମୋ କଥା ଟିକେ ନ ଭୁଲ ନା, ଟିକେ ମନେ ରଖିଥିବ। କେବଳ ସେତିକି ନୁହେଁ ମା, 14 ବର୍ଷ ପାଇଁ ଗ୍ରାମେ ନ ରହି ଜ୍ୟୋତି ରୂପରେ ଫଳମୂଳ ଖାଇ ବଞ୍ଚୁ ସେ ବନ। ଦେଖିବ ମା, ବେଳକୁ ବେଳ ନା ତୁମର ସବୁ ଦୁଃଖ କୁଆଡେ ନା କୁଆଡେ ପଳେଇବ ମ। ସୁଖ ପରେ ସୁଖ, ସୁଖ ପରେ ସୁଖ ଆସୁଥିବ ଆସୁଥିବ।
ଆଚ୍ଛା, ତୁ ଏ ଦ୍ୱାର ବେଶରେ ଠିଆ ହୋ, ନିଜେ ମୁଁ କ୍ରୋଧାଗାରରେ ବିଶ୍ରାମ କରେ।
ହଁ ମା ଚଞ୍ଚଳ, ଯେମିତି ମୁଁ ଯାହା କହିଛି ନ ଭୁଲ, ଠିକ ଠାକ ସବୁ ମନରେ ରଖି କହିବି।
ଅନ୍ତପୁର ବହିରବକାଶ ସମସ୍ତ ସ୍ଥାନ ଅନୁସନ୍ଧାନ କରି ପଚାରିଲେ ସୁଦ୍ଧା କେହି ହେଲେ କୈକେୟୀଙ୍କର ସଂକେତ ଦେଲେ ନାହିଁ। ଏ କିଏ? ମନ୍ଥରା?
ପ୍ରଣାମ ମହାରାଜ।
ଆଚ୍ଛା ମନ୍ଥରା।
ମହାରାଜ।
ରାଣୀ କୈକେୟୀଙ୍କର ସଂକେତ କିଛି ଦେଇପାରିବ ମନ୍ଥରା?
ହଁ, ସେ କାହିଁକି ନା କ୍ରୋଧାଗାରରେ ଶୟନ କରିଛନ୍ତି ମହାରାଜ।
କ୍ରୋଧାଗାରରେ?
ହଁ ମହାରାଜ।
ଆଶ୍ଚର୍ଯ୍ୟ କଥା।
ମୁଁ କିଛି ଜାଣିନି ମହାରାଜ।
ରାଜା ଦଶରଥଙ୍କର ହୃଦାଧୀଶ୍ୱରୀ ରାମର ଅଭିଷେକ ଆୟୋଜନ ବେଳେ ଓଡ଼ିଶାରେ ସ୍ୱର୍ଗ ଫଳ ନାଚି ଫୁଲି ଉଠୁଛି, ଏଥିରେ ଅଂଶଗ୍ରହଣ ନ କରି ରାଣୀ କ୍ରୋଧାଗାରରେ। ରାଣୀ, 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 ରାଣୀ! ଆହୁରି ଆଶ୍ଚର୍ଯ୍ୟ କଥା। ରାଣୀ, ରାଣୀ!
ନା, ମତେ ଛୁଅନ୍ତୁ ନାହିଁ।
ସ୍ୱାମୀ ହିସାବରେ ମତେ ଛୁଇଁବା କଣ ମନା? ଏତେ ଦୁଃଖ କାହିଁକି ରାଣୀ? କୁହ, କୁହ ରାଣୀ, ଆରେ କୁହ, ଅସଲ କଥାଟି ପ୍ରକାଶ କର। ଆରେ କୁହ, କୁହ ରାଣୀ, ଆରେ କୁହ। ପୁଣି କଣ ହେଲା? ଉଠ, କୁହ, କୁହ ରାଣୀ, ଆରେ କୁହ। ଉଠ ଉଠ ସଖୀ ତୁରେ କିମ୍ପାଇଁ ବିମାନ ଫେରି କରି କହ ମତେ ଅମୃତ ବଚନ ରେ, ଅମୃତ ବଚନ। ତୁ ଯାହା ମାଗିବୁ ରାମା ଦେବୀରେ ନିୟତ, ନ ଦେଲେ ନସିବି ମୋର ଯେତେକ ସୁକୃତରେ, ଯେତେକ ସୁକୃତ। ତୁମର ପଞ୍ଚ ପ୍ରାଣ ଉଠୁରେ ସୁନ୍ଦରୀ, ତୋହର ବଚନ ପାରିବିଆ ନ କରି ରେ, ରିବିଆ ନ କରି।
ଯାହା କହିବି ଆପଣ କଣ ତୁଳେଇ ପାରିବେ?
ହଁ, ଅବଶ୍ୟ। ସ୍ୱର୍ଗ ଚାହିଁଲେ ସ୍ୱର୍ଗରୁ ଚାନ୍ଦ ଆଣି ତୁମ୍ଭ ପାଦ ତଳେ ଅର୍ପଣ କରିବି ରାଣୀ।
ଏ କଥା କଣ ସତ?
ହଁ, ଅବଶ୍ୟ।
ଆପଣଙ୍କୁ ତେବେ ସତ୍ୟ କରିବାକୁ ହେବ।
ପୁଣି ପ୍ରତିଜ୍ଞାବଦ୍ଧ। ସାକ୍ଷ୍ୟ ମୋର ଜଳ ସ୍ଥଳ ଅବନୀ ଆକାଶ, ସାକ୍ଷ୍ୟ ବସୁମତୀ, ତୁମ୍ଭ ପାଇଁ ଆବଶ୍ୟକ ହେଲେ ଏ ମୁଣ୍ଡଟା ମୋର ତୁମ୍ଭ ପାଦ ତଳେ ଅର୍ପଣ କରିବି ରାଣୀ। ତେଣୁ ନିର୍ବିଘ୍ନରେ ଭିକ୍ଷା କର। ଆରେ କୁହ, କୁହ ରାଣୀ, କୁହ।
ଶୁଣ ତେବେ ପ୍ରାଣ ପତି ମାଗିବାକୁ ବର ବାଞ୍ଛି ଅଛି ମନ ଆଜେ ବାଞ୍ଛି ଅଛି ମନ।
ମୋର ସୁନାର ସଂସାରଟାକୁ ମୋର ଛାର ଖାର କରିଦେଲୁ। ମୁଣ୍ଡରେ ମୋର ବଜ୍ର ଚାଲିଗଲୁ। କେବେ ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ, କେବେ ଆଉ ମୁଁ ବଞ୍ଚି ପାରିବି ନାହିଁ। ରାମ ବିନା ଗୋଟେ ମୁହୂର୍ତ୍ତ ପାଇଁ ବଞ୍ଚି ପାରିବି ନାହିଁ ରାମ।
ନା, ମୁଁ ଆଉ କିଛି ଶୁଣିପାରିବି ନାହିଁ।
ରାମ।
କ୍ଷମା କରିଦିଅ ରାଣୀ, ତାକୁ କ୍ଷମା କରିଦିଅ। ସେ ଯେବେ ଅପରାଧ କରିଛି, ତାକୁ କ୍ଷମା କର ରାଣୀ, ତାକୁ କ୍ଷମା କର। ତୁମ ହାତ ଧରୁଛି, ନେହୁରା ହେଉଛି, କ୍ଷମା ଦିଅ ରାଣୀ, ଦିଅ କ୍ଷମା ଦାନ। ଆରେ ପ୍ରାଣ ଧନ, ନ କହେ ବଚନ। ମାଗିଲେ ମୋ ପ୍ରାଣ ଦେବି ଏହି କ୍ଷଣ, ଏ କଥା ମୋର ପ୍ରମାଣ ରେ। ଆରେ ତରୁଣୀ ମଣି, ଆଉ ନ କହେ ମନ୍ଦ ବାରିରେ। ଆରେ ତରୁଣୀ ମଣି।
ଶୁଣିପାରିବି ନାହିଁ। ଏସବୁ କଣ ସୂର୍ଯ୍ୟବଂଶ ରାଜାଙ୍କର କର୍ତ୍ତବ୍ୟ? ଆପଣ ଯଦି କହିବା ପାଇଁ ସମର୍ଥ ନୁହନ୍ତି, ତାହେଲେ ସତ୍ୟ କରୁଥିଲେ କାହିଁକି?
ମୁଁ ପୁରାପୁରି ଦାୟୀ ରାଣୀ, ମୁଁ ପୁରାପୁରି ଦାୟୀ। ମୁଁ ନର୍କ ଭୋଗିବି, ମହା ଯନ୍ତ୍ରଣା ଭୋଗିବି ରାଣୀ, କିନ୍ତୁ ରାମକୁ ବନବାସ କରିବା ପାଇଁ ଦେବଇ ନାହିଁ ରାଣୀ। ମୁହୂର୍ତ୍ତ ଗୋଟେ ମୁହୂର୍ତ୍ତ ରାମକୁ ବନବାସକୁ ପଠେଇ ପାରିବି ନାହିଁ।
କେତେ କେତେ ନୃପତି ଯେ ମହିରେ ଥିଲେ, ସତ୍ୟକୁ ଲଙ୍ଘନ କରି ସୁକୃତ ନାଶିଲେ। ତୁମ୍ଭ ପରି ରାଜା ଏ ମହିରେ ନାହିଁ, ସତ୍ୟକୁ ଲଙ୍ଘନ ତୁମ୍ଭେ କର କାହିଁ ପାଇଁ ହେ? ସତ୍ୟକୁ ଲଙ୍ଘନ ତୁମେ। ସଂସାରେ ଶୋଭିବ ସତ୍ୟ ଲଙ୍ଘନ ବାରତା, ତୁମେ ସତ୍ୟ ଲଙ୍ଘିଲେ ମୁଁ ହେବି ନାରୀ ହନ୍ତା ଯେ, ତୁମେ ସତ୍ୟ ଲଙ୍ଘିଲେ ମୁଁ।
ପିଶାଚୀ, ପୁଣି ସେଠି ଧରି ବସିଛୁ। ରାମ ପରି ପୁତ୍ର ସାରା ବିଶ୍ୱ ରନ୍ଧ୍ରେ ରନ୍ଧ୍ରେ ଫୁଟି ଉଠୁଛି। ପୁତ୍ର ଗୁଣର ଆଦର୍ଶ ଯେଉଁ ରାମ, ଦଶରଥର ନେତ୍ର ସମାନ, ସେହିପରି ରାମକୁ ବନବାସ। ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବଞ୍ଚି ପାରିବି ନାହିଁ ରାଣୀ। ଅଯୋଧ୍ୟା ପରି ଶ୍ମଶାନ ପାଲଟି ଯାଉ, ଦଶରଥର ଅସ୍ଥି ମେଧକୁ ସାନ ଶୃଗାଳ ମାନେ ବଣ୍ଟନ ଖାଇଯାଆନ୍ତୁ। ମୁଁ କେବେ ମଧ୍ୟ ଶୁଣିବାକୁ ଚାହେଁ ନାହିଁ ରାମର ନିର୍ବାସନ କାମନା। ମୁଁ ଗୋଟେ ମୁହୂର୍ତ୍ତ ପାଇଁ ରାମକୁ ଛାଡ଼ି ଦେଇ ବଞ୍ଚି ପାରିବି ନାହିଁ ରାଣୀ। ଘଟି ଆସୁଛି ଅନ୍ଧକାର, ଘୋର ଅନ୍ଧକାର। ତୁମ ହାତ ଧରୁଛି ରାଣୀ, ତୁମର ହାତ ଧରୁଛି ରାଣୀ, ପ୍ରାର୍ଥନା କରୁଛି, ତୁମେ ଭରତକୁ ଆଣି ରାଜା କର ରାଣୀ, କିନ୍ତୁ ରାମ ପରି ପୁତ୍ରର ନିର୍ବାସନା କର ନା ରାଣୀ। ମୁଁ କେବେ ମୁହୂର୍ତ୍ତ ଛାଡ଼ି ଦେଇ ବଞ୍ଚି ପାରିବି ନାହିଁ ରାଣୀ।
କୁହ, ସେ ଆସି ସାକ୍ଷାତ କରନ୍ତୁ। ଦେଖିବି ରାମ କେମିତି ବନକୁ ନ ଯିବ।
ରାଣୀ, ରାଣୀ, କ୍ଷମା ଦିଅ ରାଣୀ, କ୍ଷମା ଦିଅ।
କିଛି ଆଉ ମୁଁ ଶୁଣିପାରିବି ନାହିଁ।
ରାମ, ରାମ, ରାମ ମୋର ପ୍ରାଣ ରାମ।
ମୋର ପ୍ରଣାମ ବାବା, ପ୍ରଣାମ ମା।
ରାମ, ଆରେ ଆରେ ଆରେ, ଆସିଛୁ ବାବା? ନା, ମୁଁ ତୋତେ ଚାହିଁ ପାରୁନି ରେ ବାପା। ପିତା ହିସାବରେ କେବଳ ତୋ ମୁଖକୁ ଚାହିଁ ପାରୁନି। ଏ ପିଶାଚିନୀ କୈକେୟୀ ମୋର ସର୍ବନାଶ କରିଦେଇଛି ରାମ। ଏ ପିଶାଚିନୀ କୈକେୟୀ ମୋର ସର୍ବନାଶ କରିଦେଇଛି ରାମ।
ମା, ମା, ଏ କଣ ମା? କହ ଗୋ ଜନନୀ, କି ପାଇଁ ଆମ୍ଭ ପିତା ବିକଳ ଅସମ୍ଭାଳ ହୋଇ ଗଡ଼ନ୍ତି ପଡ଼ି ଅବନୀ ତଳ। କଥା ନ କହନ୍ତି ବୀର ଦିଶୁଅଛି ବଦନ, ଏଥିର କାରଣ କହ ଗୋ ମାତା ହୋଇ ପ୍ରସନ୍ନ। ନାଶ ଗଲେ ଜ୍ଞାତି କୁଟୁମ୍ବ ଅଭାବ ଅଭିଷେକ, କୁହ ଜନନୀ, କି କାରଣେ ପିତା କରନ୍ତି ଶୋକ?
ହଁ, ସେ କଥା ମୁଁ କହିବି ରେ ବାପା, କିନ୍ତୁ କହିଦେଲେ ତୋର ବାବା ତମେ କଣ ପୁତ୍ର ଗର୍ବରେ ପାଳିବ? ଏଥିପାଇଁ ତୁମକୁ ସତ୍ୟ କରିବାକୁ ହେବ।
ତଥାପି ଟିକେ ଶୁଣାନ୍ତୁ ମା। ମୁଁ ଆଜି ମୋର ଧନୁଶର ଧରି କହେ, ପିତାଙ୍କ ପାଇଁ ଆବଶ୍ୟକ ପଡ଼ିଲେ ମୁଣ୍ଡଟା ମୋର କାଟି ଲୋଟାଇ ଦେବି ଏ ଭୂମି ତଳେ।
ଏ କଥା କଣ ସତ?
ଅବଶ୍ୟ ମା, ଆବଶ୍ୟକ ପଡ଼ିଲେ ପିତାଙ୍କ ପାଇଁ ମୋ ଅନଳରେ ଝାସ ଦେବାକୁ ପ୍ରସ୍ତୁତ ଅଛି। କୁହ କୁହ ମା, କାରଣ କଣ?
ଶୁଣ ଯଥା ଉତ୍ତର